ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ସମାଜରେ ନିଜର ପ୍ରତିଷ୍ଠା ସମ୍ମାନ ମଧ୍ୟ ଅନୁଭବ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସିତ ହେବେ, ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ବିଶେଷ କରି କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରତିଷ୍ଠା ପାଇବେ। ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବେ ଏବଂ ସଫଳ ମଧ୍ୟ ହେବେ ଏବଂ ପୂର୍ବରୁ ପରିଶ୍ରମ କରିଥିବା କାର୍ଯ୍ୟରେ ସଫଳ ହେବେ। ପରିବାରରେ ଅଶାନ୍ତି ବଢ଼ିବ, ଛୋଟ କଥାକୁ ନେଇକି ବଡ଼ ସମସ୍ୟା ଲକ୍ଷ୍ୟ କରିପାରନ୍ତି। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ। ପରିବାରରେ ବଡ଼ମାନଙ୍କ ସହ ଉତ୍ତମ ସୁସମ୍ପର୍କ ରହିବ। ନିଜର ଅର୍ଥକୁ ଋଣ ଆକାରରେ ଦିଅନ୍ତୁ ନାହିଁ। ନେଇଥିବା ଋଣକୁ ପାଇଁ ପରିଶୋଧ କରିବା ପାଇଁ ମଧ୍ୟ ବିଳମ୍ବ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଉଭୟ ବିବାହ ପାଇଁ ଇଚ୍ଛା ପ୍ରକାଶ କରିବେ। ଯାତ୍ରା ମାଧ୍ୟମରେ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ଧାର୍ମିକ ବ୍ୟକ୍ତିଙ୍କ ସହଯୋଗ ଏବଂ ମାର୍ଗଦର୍ଶନ ମଧ୍ୟ ପ୍ରାପ୍ତ କରିବେ ଆପଣ। ଏବଂ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ କରି ଉନ୍ନତି କରିବେ। ବ୍ୟାପାରରେ ସଫଳତା ଅଛି। ପିତାଙ୍କ ସହଯୋଗ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆପଣ ଘରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଅବସର ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ, ଓಂ ବକ୍ରତୁଣ୍ଡାୟ ହୁଁ ଫଟମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।